ଦେଖନ୍ତୁ ଫ୍ରେଣ୍ଡ, ଏବେ ମାଛ ନେବା ପାଇଁ ଆସିଛୁ ଆମେ। ଆଉ ମାଛ
ଦିଅ ଦିଅ। କିଲେ କିଲେରୁ ଅଧିକ ହେଲେ ଚଳିବ ନା? କିଲେ ହିଁ ଦରକାର।
କାଟିକି ଦେଇତେ ପଡ଼ିବ।
କମ ହେଲେ ଚଳିବ ବରଂ, ଅଧିକା ନାହିଁ।
ଅଧିକ ହେଲେ ଚଳିବନି?
ନାହିଁ, ଆମେ ବେଶୀ ନାହିଁ ନା, ଲୋକ ଖାଇବ କିଏ?
ଏବେ ଆମର ମାଛ କଟା ହେଉଛି।
ମାଛ
ମାଛଟା ବଛା ହେଲା।
କିଲୋ 100 ହେଇଯାଉଛି, ନେଇଗଲ।
ଦେଖନ୍ତୁ ଫ୍ରେଣ୍ଡ, ହେଇଛି ନା ଶୁଖୁଆ ପୋଡ଼ା, ବିଲାତି, ରସୁଣ ପିଆଜ ଦେଇକି ଦଳା ହେଇଛି। ଏଠି ପୂଜା ହେଉଛି, କିନ୍ତୁ ଏଠି ଶୁଖୁଆ ପୋଡ଼ା ଚାଲିଛି। ଠାକୁର ପୁରା ବାହୁନି ବାହୁନି ଆସିବେ।
ଆମେ ଖାଇସାରୁ, ତୁମକୁ ପୋଡ଼ିବି।
ଚାଲନ୍ତୁ ଫ୍ରେଣ୍ଡ, ମାଛ ବି ଆସିଛି, ମାଛ ହବ। ଆଉ ମୁଁ ଯାଇ ନିଆଁ ଲଗେଇବି, ମାଚିସ୍ ମାରିଦେବି, ନିଆଁ ଲାଗିଯିବ। ଶୁଖୁଆ ବିଲାତି ପୋଡ଼ା ହେଲା, ପୁଣି ଏ ଶୁଖୁଆକୁ ପୁଣି ପୋଡ଼ା ହେଉଛି। ଇଏ କୋଇ ଶୁଖୁଆ ଟିକେ କମେଣ୍ଟ କରିକି ଜଣେଇବେ। ଆମେ ତ ଜାଣିନୁ, ଖାଇବା କଥା ଆଉ।
ନାହିଁ, ଏଟା ପୁରା ଇଏଟା।
ଆଉ ଯାହାକୁ ବି ଶୁଖୁଆ ଭଲ ଲାଗେ, ସେ କମେଣ୍ଟରେ ଜଣେଇଦେବେ।
ଆଜି ସିଏ ପେଟରେ ଢୁକିଛି, ତାହେଲେ ସେଇଟା ହଉଛି ଇଏ।
ମୁଁ ଢୁକିବାର ନାହିଁ, ମୋ ଖାଇବା ତଣ୍ଟିରେ ନେଟକି ଯାଇଛି।
ତୁମେ ଆଜି ଖାଇବନି ଶୁଖୁଆ ପଖାଳ? ଖାଇ ଦେଇଛ।
ଶୁଖୁଆ ପଖାଳ ଖାଇବିନି ମୁଁ, ଖାଲି ମାଛ ଭାତ ଖାଇବି।
ହେଲା ଯେ ପୁରା ଜାଳି ଦେଲାଣି ସେ।
ରୁବିର ତୋ ପୁଅ ହଗିଛି, ଚାଲ ପାଞ୍ଚେଇବୁ ଲ ରୁବି।
ମୁଁ ନାହିଁ ପାଞ୍ଚିବି ନ।
ଦେଖନ୍ତୁ ଫ୍ରେଣ୍ଡ, ମାଛ ଭଜାଭୁଜି ସରିଲାଣି, କୁଣ୍ଟି ବି ଭଜା ସରିଲାଣି। ଏବେ ତରକାରୀ ବସେଇଛି ସୋରିଷ ଦେଇକି। ଆଜି ସୋରିଷ ବାଟଣ ହେବ। ସବୁବେଳେ ତ ମସଲା ଦେଇକି ଖାଉଛନ୍ତି, ଆଜି ସୋରିଷ ଦେଇକି। ବିଲାତି ପଡ଼ି ସାରିଲାଣି, ସୋରିଷ ପକା ହେବ ୟା ପରେ। ଚୁଲି କେମିତି ଜଳୁଛି ଦେଖନ୍ତୁ, ପୁରା ରଡ଼ ନିଆଁ। ମମିକୁ ଡାକ ତ, ମମିକୁ ଡାକ, ମମିକୁ ଡାକେ। ଲୁଣ ଫୁଣ ଆସ ଦିଅ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ନେଇକି ଆସ। ମାଛ ତରକାରୀ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ପୁଣି ଆମ୍ବୁଲ ଗୋଟେ ପଡ଼ିବ ବାପାଙ୍କର ଆଗେ। ବାପା ତ ଖଟା ବେଶୀ ଖାଇବେନି, ବିଲାତିରେ ଯେତିକି ଖଟା ହେଇଛି ସେଇଟା ସିଏ ଖାଇବେ। ଆମ୍ବୁଲ ଦେଲେ ସେ ରାଗିଯିବେ। ସେଥିପାଇଁ ବାପାଙ୍କର ଆଗେ ବାହାର କରାହେବ, ତାପରେ ଆମର ଆମ୍ବୁଲ ପକେଇକି ତାକୁ ଇଏ କରାହେବ, ଖଟା ଆଉ ଟିକେ କରାହେବ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଖାଉଛୁ। ତରକାରୀ ତ ବହୁତ ଟେଷ୍ଟ ହେଇଛି। ନିଜେ ହିଁ କରିଛି, ନିଜେ ହିଁ କହିଦେଉଛି, କାରଣ କେହି କହୁନାହାନ୍ତି ନା। ବିଲାତିଟା ବି ବହୁତ ଟେଷ୍ଟ। ଆଉ ଇଏ ହେଲା ମୁଣ୍ଡ, ପୁରା ହାମ୍ପୁଡ଼ି ଦେବେ ମୁଣ୍ଡକୁ।
ଗୋଟେ ମୁଣ୍ଡ ଖାଇଲେ ବି ଶାନ୍ତି ହେଇଯିବ ଜଣେ।
ମୋର ମୁଣ୍ଡ ଖାଇଦେଲି ହେଇଯିବ। ମତେ ବ୍ରଏଲର କଷାଟା ଭଲ ନାହିଁ। ବାପା ଘରେ ଯଦି ପଳେଇବ ସକାଳୁ ନହେଲେ ଆଣିକି କଷା କରିଦେବୁ ନା ଚିଲି କରିବ।
ଚିଲି କରିବା।
ସେମାନେ ତ ଖାଇବେ ଆଇଁଷ ନେଇ।
ତାଙ୍କ ସୋଳା।
କିଲେ 250 କେତେ ଆଣିଲେ ହେଇଯିବ। ଏଇଟା ତ ରାକ୍ଷୀ ସେମିତି ଅଧିକ।